ଜୟ ଜଗନ୍ନାଥ। କେବଳ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ବୁଝି ହୁଏ, ଭଗବାନଙ୍କୁ ଜାଣି ହୁଏ ଆଉ ଭଗବାନଙ୍କୁ ପ୍ରାପ୍ତି ହେଇପାରେ କେବଳ ଭକ୍ତି ଦ୍ୱାରା। ଇଏ ବାତ ଭଗବାନ ନିଜେ ସ୍ୱୟଂ ତାଙ୍କ ଶ୍ରୀମୁଖରେ ଭଗବତ ଗୀତାରେ କହିଛନ୍ତି, ଭକ୍ତିଆ ମାମାଭି ଜାନାତି ଜବାନ ଯସ୍ମାତି ତତ୍ତ୍ୱତଃ। କେବଳ ଭକ୍ତି ଦ୍ୱାରା ମୋତେ ଯଥାରୁ ମାନେ ଯେଉଁଭଳି ମୋ ବିଷୟରେ ଠିକ୍ ଠିକ୍ ଜ୍ଞାନ, ତତ୍ତ୍ୱ ଜ୍ଞାନ ହେଇପାରେ ଭକ୍ତି ଦ୍ୱାରା। ଭକ୍ତିକି ଛାଡ଼ିକି ଅନ୍ୟ କୌଣସି ଉପାୟରେ କି ଯୋଗ କି कोई ज्ञान की कोई पांडित्य की कोई ब्रह्मचर्य आदि व्रत उपवास रखने से କୌଣସି ଉପାୟରେ कोई ତପସ୍ୟା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ କି ବଡ଼ ବଡ଼ ବିଦ୍ୱାନ ଲୋକ ବି ମଧ୍ୟ ବି ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସ୍ୱୟଂ ଭଗବାନ କହିଛନ୍ତି, ନ ମେ ବିଦୁ ସୁରଗଣା ପ୍ରଭବମ ନହ ମହର୍ଷୟ। ମୋର ପ୍ରଭାବକୁ ମାନେ ମେରା ଯେଉଁ ଭଗବାନ କହିଛନ୍ତି, ମୋର ଯେଉଁ ମେ ସୃଷ୍ଟିକା କେମିତି ବନେଇଛି, କେମିତି ଇଏ ରଖିଛି, ଏ ବିଷୟରେ କୋ ବଡ଼ ବଡ଼ ଦେବତା ଲୋକ କ'ଣ ଜାଣିପାରନ୍ତି ନା ମହର୍ଷି ଲୋକ ଜାଣିପାରନ୍ତି ମୋ ବିଷୟରେ ଠିକ୍ ଠିକ୍? କିନ୍ତୁ ମୋର ଭକ୍ତ ମୋତେ ହିଁ ଜାଣିପାରେ। ତେଣୁ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ବୁଝି ହୁଏ, ଭଗବାନଙ୍କୁ ସେବା, ଭଗବାନ ଭକ୍ତି ଦ୍ୱାରା ହିଁ ଆକୃଷ୍ଟ ହୁଅନ୍ତି। ତେଣୁ ଭକ୍ତିର ଅର୍ଥ ହେଉଛି ଭଗବାନଙ୍କୁ ପ୍ରେମମୟ ସେବା। ଯଦି ଭଗବାନ କି ପ୍ରୀତିମୟ ଯଦି कोई ସେବା କରୁଥାଏ, तभी ଭଗବାନଙ୍କୁ ବୁଝିପାରେ, ଭଗବାନ କି ଚରଣ ଆଶ୍ରିତ ହେଇପାରେ, ଭଗବାନ କି ଧାମକୁ ପ୍ରାପ୍ତି କରେ, ଭଗବାନଙ୍କୁ ପ୍ରେମ ମିଳିପାରେ, ଭଗବାନଙ୍କ ନିତ୍ୟ ପରିକର ବନିପାରେ ଜଣେ ସାଧାରଣ ବ୍ୟକ୍ତି ବି କରିବା। ଆଉ ଭକ୍ତି कोई ବି ବ୍ୟକ୍ତି କରିପାରିବ। ଭକ୍ତି ପାଇଁକା କୌଣସି ଆବଶ୍ୟକ ନାହିଁ କେବଳ ବ୍ରାହ୍ମଣ କରିପାରିବ କି ସନ୍ନ୍ୟାସୀ କରିପାରିବ, ଏମିତି କିଛି ନାହିଁ। ସେ कोई ଗୃହସ୍ଥ ହଉ କି ଶୂଦ୍ର ହଉ କି ମ୍ଲେଚ୍ଛ ହଉ, ଯବନ ହଉ, कोई भी व्यक्ति यदि भगवान की शरण जाए, भगवान की भक्ति वो ସେ କରିପାରିବେ। ଭକ୍ତିର ସମସ୍ତେ ପାତ୍ର ହେଇପାରିବେ, କେବଳ ଶରଣାଗତ ଦ୍ୱାରା ହେଇପାରିବେ। ଯଦି ଭଗବାନ କି ଶରଣ କିଏ ଯାଉଛନ୍ତି, ସେ ଭଗବାନଙ୍କ ସେବା କରିବାର ଲାଗିବ। ଆଉ ଶରଣ ଯିବାର ଯେଉଁ ଉପାୟ କଳିଯୁଗରେ ଅଛି, ସେ ହେଉଛି ତାଙ୍କର ନାମ ଦ୍ୱାରା ହେଇପାରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ର କଳିଯୁଗର ମୁଖ୍ୟ ସାଧନ କୁହାଯାଉଛି। କଳିଯୁଗର ଅଲଗା କୋଇ ସାଧନ ନାହିଁ। ହରିନାମ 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 ହିଁ କେବଳମ, କଳଉ ନାସ୍ତେବ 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 ଗତିର୍ନ୍ୟଥା। କଳିଯୁଗ କେବଳ ନାମ ଆଧାରା, ସୁମରେ ସୁମରେ ନର ଉତରି ପାର। କଳିଯୁଗରେ ନାମ ମଧ୍ୟରେ ଆମେ ଭଗବାନଙ୍କୁ ପ୍ରୀତି ପାଇପାରିବା, ଭଗବାନଙ୍କୁ ଭକ୍ତି କରିପାରିବା, ଭଗବାନଙ୍କୁ ବୁଝିପାରିବା। ଏ ନାମକୁ ଗ୍ରହଣ କଲେ ସେ ଆମର ଚେତନା ଶୁଦ୍ଧି ହେବ, ଯେଉଁ ଆମର ହୃଦୟ ମନ ପରିବର୍ତ୍ତନ ହେବ, ଶୁଦ୍ଧି ହେବ, ତବେ ଆମେ ଭଗବାନଙ୍କ ସେବା କରିବାର ପାତ୍ର ବନିପାରିବା। ଆମର ନାମ ଦ୍ୱାରା ହିଁ ଚେତନା ଶୁଦ୍ଧି ହେବ। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଚେତ ଦର୍ପଣ ମାର୍ଜନମ। ଏ ଚେତନା ରୂପ ଦର୍ପଣକୁ ମାର୍ଜନ ହେଇପାରିବ। ଶ୍ରୀକୃଷ୍ଣ ସଂକୀର୍ତ୍ତନ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଶ୍ରୀକୃଷ୍ଣ ସଂକୀର୍ତ୍ତନ के द्वारा, ନାମ କୀର୍ତ୍ତନ के द्वारा ଚେତନା ଶୁଦ୍ଧି ହେବ। ଆଉ ଭଗବାନ ପରମ ପବିତ୍ର, ତା ପରମ ପବିତ୍ର ଭଗବାନ ହେବା ଦ୍ୱାରା ଆମକୁ ନିଜେ ଯଦି ଜୀବ ପରମ ପବିତ୍ର ହୁଏ, ତବେ ପରମ ପବିତ୍ରକୁ ସେବା କରିପାରିବ। ଜଣେ ଯେସି IPS ଅଧିକାରୀ ହେବାକୁ ଚାହେଁ, ସେବା କରିପାରିବ ସିଭିଲ୍ ସର୍ଭିସ୍ ଭାରତର, ତାକୁ UPS exam ଦେବାକୁ ପଡ଼ିବ, IPS ଅଧିକାର ଯୋଗ୍ୟତା କରିବାକୁ ପଡ଼ିବ, ତବେ ଯାଇକି ସେ ସେବା ସେ ସିଭିଲ୍ ସର୍ଭିସ୍ କରିପାରିବ। SI ରାଷ୍ଟ୍ରୀୟ ସିଭିଲ୍ ସର୍ଭିସ୍ ଯଦି ଦରକାର, ସେଇଭଳି ନିଜକୁ ଯଦି ଶୁଦ୍ଧ ପବିତ୍ର କରିପାରିବ, ପରମ ପବିତ୍ର ଭଗବାନଙ୍କୁ ମଧ୍ୟ ସେବା କରିବ। ଆଉ ପବିତ୍ର କେମିତି ହେଇପାରିବ? କଳିଯୁଗରେ କେବଳ ତାଙ୍କର ନାମ ଦ୍ୱାରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ନାମ ଜପ କରନ୍ତୁ, ଆଉ ନିଜକୁ ପବିତ୍ର କରନ୍ତୁ, ଆଉ ଭଗବାନ କି ସେବା କରନ୍ତୁ। ଇଏ ହେଉଛି କଳିଯୁଗର ଶୁଦ୍ଧ ରାସ୍ତା ମାର୍ଗ। ଆଉ ଭଲ ଲାଗିବ ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।